ନମସ୍କାର, ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜି ମୁଁ ନେଇ ଆସିଛି ଚିକେନ୍ ପକୋଡ଼ା ରେସିପି। ଆସନ୍ତୁ ଦେଖିବା ଏହାକୁ ବନାଇବା ପାଇଁ ଆବଶ୍ୟକ ସାମଗ୍ରୀ। ଚିକେନ୍ 1 କେଜି, ଅଦା ରସୁଣ ପେଷ୍ଟ 2 ସ୍ପୁନ୍, ହଳଦୀ ପାଉଡ଼ର 2 ସ୍ପୁନ୍, ଲୁଣ ଆବଶ୍ୟକ ଅନୁସାରେ, କାଶ୍ମୀର ଚିଲି ପାଉଡ଼ର 1 ଚାମଚ, ରେଡ଼୍ ଚିଲି ପାଉଡ଼ର 1 ସ୍ପୁନ୍, ଚିକେନ୍ ମସଲା 1 ସ୍ପୁନ୍, କର୍ଣ୍ଣଫ୍ଲୋର୍ 4 ସ୍ପୁନ୍, ଫୁଡ଼୍ କଲର୍ ଏହା ଅପସନାଲ୍ ଅଟେ, ଆପଣ ଆଡ଼୍ କରିପାରନ୍ତି ଆଉ ଏହାକୁ ସ୍କିପ୍ ମଧ୍ୟ କରିପାରନ୍ତି। ଅଣ୍ଡା 2ଟା, ଲେମ୍ବୁ ରସ 1 ସ୍ପୁନ୍, ଅଏଲ୍ ଆବଶ୍ୟକ ଅନୁସାରେ। ଏହିସବୁ ସାମଗ୍ରୀକୁ ନେଇ ଚିକେନକୁ ପ୍ରଥମେ ମ୍ୟାରିନେଟ୍ କରି ରଖିନେବା। ଚିକେନକୁ ଛାଣିବା ପୂର୍ବରୁ ଏଥିରେ ଫୁଡ଼୍ କଲର୍ ଆଡ଼୍ କରିବା। ଫୁଡ଼୍ କଲର୍ ଆଡ଼୍ କରିବା ସାରିବା ପରେ ଏହାକୁ ଭଲ ଭାବରେ ଗୋଳେଇ ନେବା। ବର୍ତ୍ତମାନ ଚିକେନ୍ ଛାଣିବା ପାଇଁ ରେଡ଼ି ହୋଇଯାଇଛି। ବର୍ତ୍ତମାନ ଗ୍ୟାସ୍ ଅନ୍ କରି ପ୍ୟାନ୍କୁ ଗରମ କରିବା ପାଇଁ ଛାଡ଼ିଦେବା। ଗ୍ୟାସ୍କୁ ହାଇ ଫ୍ଲେମ୍ରେ ରଖିବା। ପ୍ୟାନ୍ ଗରମ ହୋଇଯିବା ପରେ ଏଥିରେ ତେଲ ଆଡ଼୍ କରିବା। ଗରମ ତେଲ ଆଡ଼୍ କରିସାରିବା ପରେ ଏହାକୁ ଗରମ ହେବା ପାଇଁ ଛାଡ଼ି ନେବା। ବର୍ତ୍ତମାନ ତେଲ ଗରମ ହୋଇ ଆସିଲାଣି। ଏବେ ଆମେ ଚିକେନକୁ ଫ୍ରାଏ କରିନେବା। ଚିକେନକୁ ମଝିରେ ମଝିରେ ଏଇଭଳି ଖଡ଼ିକାରେ ଓଲଟେଇ ଦେଉଥିବା, ଯାହାଫଳରେ କି ଚିକେନଟି ଭଲ ଭାବରେ ଫ୍ରାଏ ହୋଇଯିବ। ଦେଖନ୍ତୁ, କେତେ ସୁନ୍ଦର କଲର୍ ଆସିଗଲାଣି ଚିକେନର। ଦେଖନ୍ତୁ, ବର୍ତ୍ତମାନ ଚିକେନ୍ ପକୋଡ଼ା କେତେ ସୁନ୍ଦର ଭାବରେ ଫ୍ରାଏ ହୋଇସାରିଛି। ଏହାକୁ ଗୋଟେ ପାତ୍ରରେ କାଢ଼ି ନେବା। ଚିକେନ୍ ପକୋଡ଼ା ସାଙ୍ଗରେ ଗ୍ରୀନ୍ ଚଟଣି ବହୁତ ଟେଷ୍ଟି ଲାଗିଥାଏ। ଏହାକୁ ବନାଇବା ପାଇଁ ମୁଁ ନେଇଛି ଧନିଆ ପତ୍ର, ରସୁଣ, ଆବଶ୍ୟକ ଅନୁସାରେ ଲୁଣ, ଗୋଟେ କଞ୍ଚା ଲଙ୍କା। ବର୍ତ୍ତମାନ ଏହାକୁ ଆମେ ଗ୍ରାଇଣ୍ଡିଙ୍ଗ କରିନେବା। ରେଡ଼ି ହୋଇସାରିଛି ଆମର ଗ୍ରୀନ୍ ଚଟଣି ଟମାଟୋ ସସ୍ ସାଙ୍ଗକୁ ଚିକେନ୍ ପକୋଡ଼ା। ଯଦି ଏହି ରେସିପି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ମୋ ଭିଡ଼ିଓକୁ ଲାଇକ୍ କରନ୍ତୁ।